ମୁଁ ସାଙ୍ଗେ ସାଙ୍ଗେ କହିଲି, ପ୍ରଭୁ ଜଲ୍ଦି ଉଠିକି ଆସ, ତୋ ପାଇଁ ମୁଁ ଦାଡ଼ିଆ ଭୋଗ ବ୍ୟବସ୍ଥା କରୁଛି।
ଦାଡ଼ିଆ ଭୋଗ ଖାଇବାକୁ ପଳେଇଲି।
ସାଙ୍ଗେ ସାଙ୍ଗେ ଉଠିଲେ, ସାଙ୍ଗେ ସାଙ୍ଗେ ଉଠିଲେ, ଉଠିକି ରଥ ପାଖକୁ ଆଇଲେ।
ଆପଣ କ'ଣ କହିଲେ ତାଙ୍କୁ ଯେ ପ୍ରଭୁ ପଳେଇ ଆସିଲେ, ଯୋଉ ଆସୁନଥିଲେ?
ମୁଁ ଦେଖିଲି ଯେତେବେଳେ ଘଣ୍ଟେ କାଳ ହେଲାଣି ଏଠି ଏପଟ ବୁଲୁଛନ୍ତି ସେପଟ ବୁଲୁଛନ୍ତି। ମୁଁ ହଠାତ୍ କାହିଁ ମୋ ମନରେ ଆସିଲା, ବୋଲେ କେଉଁଠି ନା କେଉଁଠି କାହାର ଅହଙ୍କାର ଅଛି, ଆଉ ଇଏ ତ ଅଜଟିଆ ଠାକୁର, ଏକୁ ଠିକ୍ ନ ଡାକିଲେ ହେବନି। ମୁଁ ସେ ପତିତ ପାବନ ଯେଉଁ ଗୋଟେ ପିଣ୍ଡି ଅଛି ତାପରେ ଚଢ଼ିଗଲି। ମୁଁ କହିଲି, ଆରେ କ'ଣ କରୁଛ? ନା ଦାଦା ଏମିତି କରୁଛୁ। ସବୁ ସେମାନେ ସମସ୍ତଙ୍କର ଅବସ୍ଥା ଖରାପ ହେଇଗଲାଣି। ନାଇଁ ଟିକେ ଏପଟକୁ ଆଣ। ତା ଆଇଲେନି। ମୁଁ ସାଙ୍ଗେ ସାଙ୍ଗେ କହିଲି, ପ୍ରଭୁ ଜଲ୍ଦି ଉଠିକି ଆସ, ତୋ ପାଇଁ ମୁଁ ଦାଡ଼ିଆ ଭୋଗ ବ୍ୟବସ୍ଥା କରୁଛି।
ଦାଡ଼ିଆ ଭୋଗ ଖାଇବାକୁ ପଳେଇଲି।
ସାଙ୍ଗେ ସାଙ୍ଗେ ଉଠିଲେ, ସାଙ୍ଗେ ସାଙ୍ଗେ ଉଠିଲେ, ଉଠିକି ରଥ ପାଖକୁ ଆଇଲେ। ରଥ ପାଖକୁ ଆସି ରଥ ଉପରକୁ ଉଠିଲେ। ରଥର ଉଠିକିରି ମଧ୍ୟ ଟିକେ ପୁଣି ଦେଖେଇଲେ। କ'ଣ ଦେଖେଇଲେ? କିଏ ଅପେକ୍ଷା କରିଛି ମୋତେ, କିଏ ଆସିପାରିନି ମୋ ପହଣ୍ଡି ଦେଖିବା ପାଇଁ। ସେଠି ମଧ୍ୟ 45 ମିନିଟ୍ ଆମକୁ ଘେର ବୁଲେଇଲେ ରଥ ଉପରେ। ସମସ୍ତେ ପୁଣି ଲମ୍ବ ହେଇକି ଶୋଇଲେ ଯେ ପ୍ରଭୁ ଉଠ, ଛେରା ପରା ହବ, ମଦନ ମୋହନ ଆସିବେ, ଶଙ୍କରାଚାର୍ଯ୍ୟ ଆସିବେ, କୋଟି କୋଟି ଭକ୍ତ ଅପେକ୍ଷାରେ ଅଛନ୍ତି, ଉଠନ୍ତୁ।